ଆମର ଗୋଟିଏ ଅଲ୍ଟିମେଟ୍ ଏମ୍ ହେଉଛି ଆମର ଯୋଗ୍ୟ ହିତାଧିକାରୀ ମାନେ ଘର ଖଣ୍ଡେ ପାଆନ୍ତୁ, ମୁଣ୍ଡ
ସେଇ ଗରିବ ଲୋକଙ୍କୁ ଦିଅ ଯେଉଁମାନେ ଏଲିଜିବଲ।
ଓଡ଼ିଶା ନିହାତି ଭାବେ ଗୋଟେ ଗରିବ ରାଜ୍ୟ, ଆପଣମାନେ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। କାରଣ ଗୋଟେ ଘର ମିନିମମ୍ 2 ଲକ୍ଷରୁ 3 ଲକ୍ଷ ଲାଗୁଛି, 2 ଲକ୍ଷରୁ 2.5 ଲକ୍ଷ। ତ ସାଧାରଣ ଲୋକ ଏଫୋର୍ଡ କଲାବେଳକୁ ନିହାତି ଭାବେ ବହୁତ କଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ପୁରା ଏମିତି ଟପିକ୍ ଉପରେ ଆଲୋଚନା କରିବା ଯାହା ଆପଣମାନେ ଭାବିବା ପାଇଁ ବାଧ୍ୟ ହେବେ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆପଣ ପିଲାଦିନୁ ଶୁଣି ଆସୁଥିବେ, ଯୋଗ୍ୟ ହିତାଧିକାରୀ ହିଁ ଇନ୍ଦିରା ଆବାସ ପାଉ କି ଯୋଗ୍ୟ ହିତାଧିକାରୀ ହିଁ ଆବାସ ଯୋଜନା ପାଉ, ସେ ଯୋଗ୍ୟ ହିତାଧିକାରୀ ହିଁ ବିଜୁ ପକ୍କା ପାଉ। ତ ଫ୍ରେଣ୍ଡସ୍, ଆପଣମାନେ କହିବେ କି 20 ବର୍ଷ ତ ପୂର୍ବରୁ ତ ପ୍ରଧାନମନ୍ତ୍ରୀ ଯୋଜନା ନଥିଲା। ତ ପ୍ରଧାନମନ୍ତ୍ରୀ ଯୋଜନା ନଥିଲା, କିନ୍ତୁ ଇନ୍ଦିରା ଆବାସ ଥିଲା, ଯେଉଁଟାକି ପରେ ମୋଦି ଗଭର୍ଣ୍ଣମେଣ୍ଟ ଆସିବା ପରେ ସେଟାକୁ ନାଁ ଚେଞ୍ଜ କରାଯାଇ କିଛି ଫଣ୍ଡ ବଢ଼େଇ ଦିଆଯାଇ ସେଟାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଗଲା। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଜିନିଷଟା କହି ରଖିବାକୁ ଚାହେଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି କରିବାର ମୂଳ ଲକ୍ଷ୍ୟ ମୋର କି ଆକ୍ଚୁଆଲି ମୁଁ କୌଣସି ଦଳର ନୁହଁ, ବିଜେଡ଼ି ନୁହଁ କିମ୍ବା ବିଜେପି ନୁହଁ କିମ୍ବା କଂଗ୍ରେସ ନୁହଁ। ମୁଁ ଗୋଟେ ସାଧାରଣ ବ୍ୟକ୍ତି ହିସାବରେ ଗୋଟେ ନିଜର ମନ୍ତବ୍ୟ ରଖୁଛି। ତ ଆପଣମାନେ ନିହାତି ଭାବେ ଏ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କି ଆକ୍ଚୁଆଲି ଆମମାନଙ୍କର କେତେ ଭୁଲ, ଯାହାଦ୍ୱାରା କି ଅଯୋଗ୍ୟ ହିତାଧିକାରୀ ହିଁ ପାଉଛନ୍ତି, ଯୋଗ୍ୟ ହିତାଧିକାରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରଶ୍ନ ମନରେ ଥିବ କି ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ କ'ଣ ସମସ୍ତେ ପାଉଛନ୍ତି? 20 ବର୍ଷ ହେଲାଣି ଖାଲି ଯୋଗ୍ୟ ହିତାଧିକାରୀ ପାଉଛନ୍ତି, ଅଯୋଗ୍ୟ ହିତାଧିକାରୀ ପାଉନାହାନ୍ତି? କିମ୍ବା ଖାଲି ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି କିମ୍ବା ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି? ତ ଫ୍ରେଣ୍ଡସ୍, ନିହାତି ଭାବେ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି, ଯୋଗ୍ୟ ହିତାଧିକାରୀ ବି ପାଉଛନ୍ତି, କିନ୍ତୁ କେଉଁଟା ମ୍ୟାକ୍ସିମମ୍ ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଯେଉଁଟା ମ୍ୟାକ୍ସିମମ୍ ଯଦି ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି, ତ ଫ୍ରେଣ୍ଡସ୍, ଏଠି ଭୁଲ କାହାର? ତ ନିହାତି ଭାବେ ଭୁଲ କାହାର ଆପଣମାନେ ଜାଣିପାରୁଥିବେ। ତ ଫାଷ୍ଟ ଭୁଲ ହେଉଛି କି ଆମେ ଯାହାକୁ ମନୋନୀତ କରୁଛେ। ତ ଫ୍ରେଣ୍ଡସ୍, ମନୋନୀତ କରିବା ଦ୍ୱାରା ସେମାନେ ଦେଖୁଛନ୍ତି କି ଆକ୍ଚୁଆଲି ନିଜର ମାନେ ଯୋଗ୍ୟ ହିତାଧିକାରୀ ତ କିଛି ଦେଉଛନ୍ତି, ବଟ୍ କିନ୍ତୁ ଅଯୋଗ୍ୟ ହିତାଧିକାରୀ କେମିତି ପାଉଛନ୍ତି? ତ ଇଏ କହୁଛନ୍ତି କି ଧର ଭାଇ ମୁଁ ତ ସେଇ, ସେ ହେଉଛି ଆମ ଲୋକ, ସେ ହେଉଛି ଆମ ରିଲେଟିଭ୍, ଇଏ ହେଉଛି ଆମ ଗାଁ ଲୋକ। ତ ଏମିତି କରିକିରି ତ କିଛି ଯୋଗ୍ୟ ହିତାଧିକାରୀ ମଧ୍ୟ ବଞ୍ଚିତ ହେଉଛନ୍ତି, ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଖ୍ୟ କାରଣ। କାରଣ ଏଇଟା ଆମ ମାଧିଆ ଭାଇ ନିହାତି ଭାବେ ଇଏ ମୋ ପଛରେ ବୁଲୁଛି, କାମ୍ପାନିଂ କରୁଛି, ତ ଆକୁ ଦିଅ। କିନ୍ତୁ ଯେଉଁ ମାଧିଆ ଭାଇଠୁ ହରି ଭାଇ ଅଛି କି ଆକ୍ଚୁଆଲି ତାଠୁ ଅଧିକା କରିବ, କିନ୍ତୁ ତାକୁ ଫୋକସ୍ କରାଯାଉନି। କିନ୍ତୁ ତାକୁ ଫୋକସ୍ କରାଯିବ, କିନ୍ତୁ ସେ ପାଇବାକୁ ଯୋଗ୍ୟ, କିନ୍ତୁ ଏ ଲିଷ୍ଟରେ ନୁହଁ, ମେ ବି ଆର ଲିଷ୍ଟରେ ମୋ ଟର୍ମ ଗଲା ପରେ କିମ୍ବା ଆର ଲିଷ୍ଟ ଆସିବା ପରେ। ତ ଫ୍ରେଣ୍ଡସ୍, ଏମିତି ଗଡ଼େଇ ଗଡ଼େଇ ତ ନିହାତି ଭାବେ ଯୋଗ୍ୟ ହିତାଧିକାରୀ ପାଇବାରୁ ବଞ୍ଚିତ ହୁଅନ୍ତି। ସେକେଣ୍ଡ କାରଣ ହେଉଛି ଯେଉଁ ସରକାର ଚାକର, ଚାକର କହିଦେଲି କି ଯେଉଁ ଚାକିରି କରିଛନ୍ତି ବା ମେ ବି ଦୁଇଟାକ ଇକ୍ୱାଲ୍ ହେଇଯାଉଛି। ତ ଆପଣମାନେ ଗେସ୍ କରିପାରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ସେମାନଙ୍କର କାମ ହେଲା, ଧର 5 ଜଣିଆ ଟିମ୍ ଗୋଟେ ଗଲେ, ଟୋଟାଲ୍ ଗାଁରେ ଟୋଟାଲ୍ ଇନଭେଷ୍ଟିଗେସନ୍ କରିଦେଲେ। ପୁଣି ତାଙ୍କ ସାଙ୍ଗରେ ଯେଉଁ ଇନଭେଷ୍ଟିଗେସନ୍ କରିବେ, ସେ ପୁଣି ଗୋଟେ କୁଜି ନେତା, ଭାଇ ଏଇଟା କରାହେବ, ସେଇଟା କରାହେବନି, ତାର ଏମିତି ଅଛି, ତାର ସେମିତି ଅଛି। ତ ଏମିତି କରିକି ଯେଉଁ ଲୋକ କିଛି ପାଇବା ପାଇଁ ଯୋଗ୍ୟ ଥିଲେ, ତା ଦେହରୁ କିଛି ପରସେଣ୍ଟ କଟିଗଲେ, ଆଉ କ'ଣ ରହିଲେ? ତ ଯେତେବେଳେ ଧର ସପୋଜ୍ ଭାବନ୍ତୁ ସେଇଟା ହେଉଛି ପଞ୍ଚାୟତ ଅଫିସ, ଏଇଟା ହେଉଛି ବ୍ଲକ। ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଡିଷ୍ଟାନ୍ସ ରହିଲା ଯେଉଁ ଗଲା ବେଳକୁ, ତ ସେ ଭିତରେ ମଧ୍ୟ କିଛି ରିଚେକ୍ ହେଇଯାଉଛି, ଆପଣମାନେ ବୁଝିପାରୁଥିବେ। ତ ପୁଣି ଯେଉଁ ବ୍ଲକରେ ଯେଉଁଟା ପେଣ୍ଡିଂ ହେଇକି ରହିଲା, ତ ସେଠି ମଧ୍ୟ କିଛି ଚେକ୍ ହେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରିଥିବେ ଆପଣମାନଙ୍କ ଗାଁରେ ଯେଉଁମାନେ ଆକ୍ଚୁଆଲି ରିଏଲ୍ ପାଇବା ପାଇଁ ଯୋଗ୍ୟ, ଯେଉଁ ଲୋକ ନିହାତି ଗରିବ ଲୋକ, ସେମାନେ ଦେଖିବେ ମାନେ ଖାଲି ଲୋକମାନେ ଗଲେ, ଇନଭେଷ୍ଟିଗେସନ୍ ହେଇଗଲା, ତାଙ୍କର ସରିଗଲା, ତାଙ୍କ ମାଇଣ୍ଡରେ ଆଉ ସେ ଜିନିଷ ନାହିଁ, ତାଙ୍କ କାମରେ ସେ ବ୍ୟସ୍ତ ହେଇଗଲେ। ସେ କେବେ ଚେଷ୍ଟା କଲେନି କି ଆକ୍ଚୁଆଲି ମୋର କେତେ ବାଟ ଗଲା, କି ମୋତେ ସିଲେକ୍ସନ୍ କରାଗଲା, କି ମୋତେ ମଝିରେ କଟା ଦିଆଗଲା, ସେଇଟା କେବେ ସେଇଟା ସିଲେକ୍ସନ୍ କରିବେନି କି ଦେଖିବେନି। ତ ଫ୍ରେଣ୍ଡସ୍, ତାପରେ ସେ ଯେତେବେଳେ ନ ଦେଖିବେ, ତାଙ୍କର ଫାଇଦା ଉଠାନ୍ତି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ପଲିଟିକାଲ, ଯେଉଁମାନେ ଜାଣିଥିବେ ଆମ ବ୍ଲକ ବିଷୟରେ ସବୁ କିଛି, ଏଇ ଏସ୍ ଆର୍ ସବୁ କରୁଛନ୍ତି, ଇଏ ସିଏ କରିଥି, ତାକୁ ହାତ ମାରିଲେ ସେଇଟା ହେବ, ତାକୁ ମାରିଲେ ସେଇଟା ହେବ। ସେ କ'ଣ କରିବେ ନା ସେ ସେଇଠି ଯେବେ ଡିସିସନ୍, ଯେବେ ଚେକିଂ କରାହେଲା, ଇନଭେଷ୍ଟିଗେସନ୍ ହେଲା, ସେ ସେଇଠୁ ନିଜ ଖାତାକୁ ପଇସା ଆସିଲା ପର୍ଯ୍ୟନ୍ତ ସେ ଟୋଟାଲ୍ ଅହର୍ନିଶି ଚାଲିଲା। ତ ଫ୍ରେଣ୍ଡସ୍, ଏହା ଦ୍ୱାରା ମଧ୍ୟ କି ସିଏ ମଧ୍ୟ ଗୋଟେ ପାଇ, ମାନେ ଇଏ ମଧ୍ୟ ମୁଖ୍ୟ ଗୋଟେ କାରଣ ଯାହାଦ୍ୱାରା କି ସେମାନେ ପାଇଯାଉଛନ୍ତି। ତ ଫ୍ରେଣ୍ଡସ୍, ଏଠି ସେମାନେ ପାଇବାର ମଧ୍ୟ ଏଠି କାହାର ଭାଗିଦାର? ନିହାତି ଭାବେ ସରକାର ଯେଉଁମାନଙ୍କୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତ ସେମାନେ ମଧ୍ୟ କିଛି ୟା ଦିଗରେ ଦୃଷ୍ଟି ଦେବା ଦରକାର। କାରଣ ୟାଙ୍କର ମଧ୍ୟ ଭୁଲ ହେଉଛି, କାରଣ ଯୋଗ୍ୟ ହିତାଧିକାରୀ ତ ଏଠି ବଛା ହେଇକି ଗଲେ, ପୁଣି ମଝିରେ କେମିତି ଅଯୋଗ୍ୟ ହିତାଧିକାରୀ ପଶିଗଲେ? ତ ନିହାତି ଭାବେ ଏମାନଙ୍କର ମଧ୍ୟ ଭୁଲ ହେଉଛି। ଥାର୍ଡ଼ ଭୁଲ ରହୁଛି ଆମର, କାରଣ ଆମେ ଜାଣିଛେ କି ଆକ୍ଚୁଆଲି ଆମ ପଞ୍ଚାୟତରେ କିଏ ମୁଖ୍ୟ ଗରିବ ଲୋକ, କିନ୍ତୁ ଆମେ କ'ଣ କରୁଛେ ନା ଇଏ ଆମ ଦଳ ଲୋକ, ଏ ଭାଇ ଆମର ଏ ଗାଁଟା ଲୋକ, ସିଏ ମଧ୍ୟ ସେୟା କରୁଛେ। କିନ୍ତୁ ଆମେ ଦେଖୁଛେ କି ଆକ୍ଚୁଆଲି ଯେଉଁ ଲୋକ ପାଇବା ଯୋଗ୍ୟ ତାକୁ ଆମେ ବଞ୍ଚିତ କରୁଛେ। ତ ସେମାନେ ଯେଉଁ ଲୋକ ମେନ୍ ଜାଣନ୍ତିନି, କିଛି ନ ଜାଣିଥିବେ, ଦେଖିବେ ସେମାନେ ଅଧିକ ପାଇନଥିବେ।
କାରଣ ସେମାନେ ଜାଣିଲେନି, କିଛି ଇଏ କଲେନି ମଧ୍ୟ, ଆମେ ମଧ୍ୟ ଏଜୁକେଟେଡ଼ ହେଇକି ମଧ୍ୟ ସେଇଟାକୁ ରେକମେଣ୍ଡ କଲେନି, ଯାହାଦ୍ୱାରା କି ଅଯୋଗ୍ୟ ହିତାଧିକାରୀ ପାଇଲେ, ଯୋଗ୍ୟ ହିତାଧିକାରୀ କିଛି ମାତ୍ରାରେ ପାଇଲା ବେଳକୁ ଅଯୋଗ୍ୟ ହିତାଧିକାରୀ ଅଧିକା ପାଇଲେ। ତ ଫ୍ରେଣ୍ଡସ୍, ଏଠି ବିଜେଡ଼ି କହୁଛି କି ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ ପାଇବା ଦରକାର। ବିଜେପି ମଧ୍ୟ କହୁଛି ନା ନା ନା, ତମେ କିନ୍ତୁ ଏପଟ ସେପଟ କରୁଛ, ତମେ କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଅ। କଂଗ୍ରେସ ମଧ୍ୟ କହୁଛି ସୁରବାବୁଙ୍କ ଷ୍ଟାଇଲରେ ଏକ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଆପଣମାନେ ବୁଝିପାରୁଥିବେ। ତ ଆକ୍ଚୁଆଲି ଆମମାନଙ୍କର ମଧ୍ୟ ଲକ୍ଷ୍ୟ ଯୋଗ୍ୟ ହିତାଧିକାରୀ ପାଆନ୍ତୁ। ତ ଫ୍ରେଣ୍ଡସ୍, କେତେ ଇମ୍ପ୍ରୁଭମେଣ୍ଟ ହେଉଛି, ତ ରିସେଣ୍ଟଲି ଆପଣମାନେ ଭିଡ଼ିଓ ଦେଖନ୍ତୁ।
ସରପଞ୍ଚଙ୍କୁ ଅଫିସରେ ବନ୍ଦ କରି ତାଲା ପକାଇଛନ୍ତି ଲୋକେ। ସମ୍ପର୍କିତ ଖବର ବୁଲେଟିନକୁ ଆରମ୍ଭ କରିବା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସାନ୍ତରାପୁର ପଞ୍ଚାୟତର ଘଟଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରତିବାଦ କରି ଲୋକେ ତାତିଛନ୍ତି। ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ ଅଫିସରେ ବନ୍ଦ କରି ତାଲା ପକାଇ ଦେଇଛନ୍ତି।
ଜାଣିପାରୁଥିବେ କି ଆକ୍ଚୁଆଲି ସରପଞ୍ଚ ଏବଂ ଅଣସରପଞ୍ଚକୁ କ୍ଲୋଜ୍ କରିକି ରଖିଦେଲେ ଗୋଟେ ଘରେ। ତ ଫ୍ରେଣ୍ଡସ୍, ଏଠି ଭୁଲ କାହାର ନା ତାଙ୍କ ଗାଁରେ ଟୋଟାଲ ଦେଇନାହାନ୍ତି କି ଆକ୍ଚୁଆଲି ତାଙ୍କ ଗାଁରେ ଗୋଟିଏ ଲୋକ ନାହିଁ କି ସିଏ ବର୍ତ୍ତମାନ ପାଇବା ପାଇଁ ଯୋଗ୍ୟ। ଏବେ ଯେଉଁ ଲିଷ୍ଟ ବାହାରିଛି 2023, 22-23ର ଲିଷ୍ଟ ବାହାରିଛି, ତ ସେ ପାଇବାକୁ ଯୋଗ୍ୟ। ତ ସେମାନେ ଯାହା କରିଛନ୍ତି ତାଙ୍କ ଇଚ୍ଛା ଅନୁସାରେ ସେମାନେ କରିଦେଲେ। ବିଜେଡ଼ି ପୂର୍ବରୁ 20 ବର୍ଷ ହେଲାଣି ଦେଇ ଚାଲିଛି କ'ଣ ନା ଯୋଗ୍ୟ ହିତାଧିକାରୀ ହିଁ ପାଉଛନ୍ତି, ଯୋଗ୍ୟ ହିତାଧିକାରୀ ହିଁ ପାଉଛନ୍ତି। ତ ଆମମାନଙ୍କର ଏଇଟା ହେଉଛି ଭୁଲ। ତ ଫ୍ରେଣ୍ଡସ୍, ଆମେ ସେଇ ସରକାର ଗୋଟେ ସ୍କିମ୍ କରିଛନ୍ତି, ମେ ବି କାଲି ବନ୍ଦ ହେଇପାରେ, ତ କ'ଣ କରାଯିବ? କିନ୍ତୁ ଯଦି ଆମେମାନେ ଠିକ୍ ମୁଖ୍ୟ ଲୋକ ନ ପାଇବେ, ତ ସେମାନେ ହିଁ ବଞ୍ଚିତ ହେଇବେ। 5 ବର୍ଷ ଟର୍ମ ଚାଲିଗଲା, ପୁଣି ଆଉ ଗୋଟେ ଲୋକକୁ ଟର୍ମ ଆଇଲା ବେଳକୁ ସେ ମଧ୍ୟ ଚାଲିବ ସେମିତି। ତ ସେମିତି ଗୁଣାତ୍ମକ ବିକାଶ ହେବନି କି ଟୋଟାଲ ସମସ୍ତଙ୍କର ଡେଭଲପମେଣ୍ଟ ହେବନି। ତ ଗୋଟେ ଓଡ଼ିଶା ନିହାତି ଭାବେ ଗୋଟେ ଗରିବ ରାଜ୍ୟ, ଆପଣମାନେ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। କାରଣ ଗୋଟେ ଘର ମିନିମମ୍ 2 ଲକ୍ଷରୁ 3 ଲକ୍ଷ ଲାଗୁଛି, 2 ଲକ୍ଷରୁ 2.5 ଲକ୍ଷ। ତ ସାଧାରଣ ଲୋକ ଏଫର୍ଟ କଲାବେଳକୁ ନିହାତି ଭାବେ ବହୁତ କଷ୍ଟ, କାରଣ ସେଇଭଳି ଲୋକ ପାଇବା ଦରକାର। କିନ୍ତୁ ଆମେ କ'ଣ କରୁଛେ? ଆମ ଗୋଷ୍ଠୀ ଲୋକ, ଏଇଟା ଆମ ଭାଇ ଲୋକ, ଆମ ବନ୍ଧୁ ଲୋକ, ଏ ମୋତେ 5 କୋଟି ଭୋଟ ଦେଇଥିଲା, ଏମିତି କରିକି ବର୍ତ୍ତମାନ ଆମେ ତାକୁ ମିସୟୁଜ୍ କରୁଛେ, ଯାହାଦ୍ୱାରା କି ଗୋଟେ ଗରିବ ଲୋକ ଯାହାଦ୍ୱାରା କି ପାଇବାରୁ ବଞ୍ଚିତ ହେଉଛି। ତ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ କହି ରଖିଛି କି ଆକ୍ଚୁଆଲି ମୁଁ କୌଣସି ଦଳକୁ ସପୋର୍ଟ କରୁନି କିମ୍ବା କୌଣସି ଦଳ ବିପକ୍ଷରେ ମୁଁ ମନ୍ତବ୍ୟ ଦେଉନି। ତ ଫ୍ରେଣ୍ଡସ୍, ମୋର ପଲିଟିକ୍ସ ଉପରେ କୌଣସି ମନ୍ତବ୍ୟ ରଖିବା ପାଇଁ ମୁଁ ଚାହୁଁନି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ରିଏଲାଇଜ୍ କରନ୍ତୁ ଆକ୍ଚୁଆଲି କେଉଁମାନଙ୍କର କ'ଣ ପାଇଁ ସୋସିଆଲରେ ଗରିବମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି ଯୋଜନା, ଏଇ ଆବାସ ଯୋଜନାରୁ। 20 ବର୍ଷ ବର୍ତ୍ତମାନ ନବୀନ ସରକାର ଅଛନ୍ତି। ହେ ନବୀନ ବାବୁ, ଆମେ ତୁମର ଫ୍ୟାନ୍। ଆପଣମାନେ ଗୀତ ଶୁଣିଥିବେ, ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍। ଭାଇ, ଆମେ ଫ୍ୟାନ୍, ବର୍ତ୍ତମାନ ଅଛୁ ନବୀନ ବାବୁଙ୍କ ଫ୍ୟାନ୍। କିନ୍ତୁ ଯେତେବେଳେ ବିଜେପି ଆସିବ, ସେତେବେଳେ ଆମେ କ'ଣ କହିବା? ଏ ନରେନ୍ଦ୍ର ବାବୁ, ଆମେ ତୁମ ଫ୍ୟାନ୍। ପୁଣି ଯେତେବେଳେ ଚେଞ୍ଜ ହେଇକି ଯେତେବେଳେ କଂଗ୍ରେସ ଆସିବ, ସେତେବେଳେ ଆମ ରାହୁଲ ଗାନ୍ଧୀ, ଆମେ ତୁମ ଫ୍ୟାନ୍। ଯେତେବେଳେ ରାହୁଲ ଗାନ୍ଧୀ ଚେଞ୍ଜ ହେଇକି ଆପ୍ ଆଦମୀ ଆସିବ, କେଜରିୱାଲ, ଆମେ ତୁମ ଫ୍ୟାନ୍। ଭାଇ, ଆମେ ଖାଲି ଫ୍ୟାନ୍ ହେଇକି ଚାରିପଟେ ବୁଲିବା, ଖାଲି ଫ୍ୟାନ୍ ହେଉଥିବା, ଚାରିପଟେ ବୁଲୁଥିବା, କିନ୍ତୁ ଯୋଜନା ଆଉଥିବ, ସେମିତି ତାର ଇମ୍ପ୍ଲିମେଣ୍ଟ ଠିକ୍ରେ ନ ହେବ, ଯାହାଦ୍ୱାରା କି ମିସୟୁଜ୍ ହେବ, ସାଧାରଣ ଗରିବମାନେ ସେମିତି ଥିବେ, ଆମେ ଖାଲି ଫ୍ୟାନ୍ ହେଉଥିବା ସମସ୍ତେ। ବଟ୍ କିନ୍ତୁ କଥାଟା ହାର୍ଡ଼ ହେଇପାରେ, କିନ୍ତୁ ଆକ୍ଚୁଆଲି ରିଏଲ୍ କଥା, ରିଏଲ୍ ଆପଣମାନଙ୍କୁ ମୁଁ ଜାଣିପାରୁଥିବେ, ଆକ୍ଚୁଆଲି ରିଏଲ୍ କଥାଟା ହିଁ ଏଇଆ। ଆପଣମାନେ ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ହାର୍ଡ଼ ଲାଗିଲେ ବି ମେ ବି ଆପଣ କ୍ଷମା କରିଦେବେ, କିନ୍ତୁ ମୁଁ କଥାଟା ଆକ୍ଚୁଆଲି କହୁଛି, ଆପଣମାନେ ହୃଦୟକୁ ନେବେ। ଆକ୍ଚୁଆଲି ରିଏଲ୍ କଥାଟା ହେଉଛି ଏଇଟା, ଆମେ ଖାଲି ଫ୍ୟାନ୍ ହେଇକି ହେଲେ ହେବନି, କିନ୍ତୁ ଆମେମାନେ ଯେହେତୁ ଏଜୁକେଟେଡ଼ ପିଲାମାନେ, ଏଜୁକେଟେଡ଼ ଲୋକ ଅଛେ, ଯେଉଁ ଆକ୍ଚୁଆଲି ଯିଏ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଦିଆଯାଉ। ଆମମାନଙ୍କର ନାରା ସେୟା, ଆମମାନଙ୍କ ଲକ୍ଷ୍ୟ ସେୟା। ତ କିନ୍ତୁ ରିସେଣ୍ଟଲି ଦେଖିଲେ ଆଉ ଗୋଟେ ଭିଡ଼ିଓ ଦେଖୁଛି, ଆପଣ ଜାଣିପାରିବେ।
ତାଳ ବରଡ଼ା ଓ ଛିଡ଼ା ପଲିଥିନ୍ ତଳେ ବିତୁଛି ଜୀବନ। ଅଦିନିଆ ବର୍ଷା ଏମାନଙ୍କ ପାଇଁ ଦାଉ ସାଜିଛି। ଏବେ ଅର୍ଥ ଅଭାବରୁ ଘର ତିଆରି ହୋଇପାରୁନାହିଁ। ଘର ଉପରେ ପକାଯାଉଛି ଛିଡ଼ା ପଲିଥିନ୍ ତ ପୁଣି ଘରର ଚାରିପାଖେ ଘେରାଯାଉଛି ତାଳ ବରଡ଼ା।
ତ ସବୁ ଜାଗାରେ କିଛି ନା କିଛି ପରିବର୍ତ୍ତନ ନିହାତି ଆବଶ୍ୟକ। ନହେଲେ ଆମେ ତୁମ ଫ୍ୟାନ୍ ହେଇକି ସେମିତି ସେ 20 ବର୍ଷ ଶାସନ କେଉଁ ଦଳ କରିବ, 25 ବର୍ଷ କଲା, ତାପରେ ଆଉ କେଉଁ ଦଳ 10 ବର୍ଷ କରିବ, ଆଉ ଗୋଟେ ଦଳ, ତ କିଛି ସୋସିଆଲର କିଛି ଇମ୍ପ୍ରୁଭମେଣ୍ଟ ହେବନି। ଗରିବ ସବୁବେଳେ ଗରିବ ହେଇକି ରହିବ, ଧନୀ ସବୁବେଳେ ଯୋଜନାର ଫାଇଦା ହାସଲ କରିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କରିବାର ଲକ୍ଷ୍ୟ ହେଉଛି କୌଣସି ଦଳକୁ ଟାର୍ଗେଟ୍ କରିବାର ନୁହଁ କିମ୍ବା କୌଣସି ସାଧାରଣ ପର୍ସନାଲ ନେତାଙ୍କୁ ଟାର୍ଗେଟ୍ କରିବାର ମୋର ଲକ୍ଷ୍ୟ ନୁହଁ। ମୋର ଲକ୍ଷ୍ୟ ହେଉଛି ରିଏଲ୍ ସତ କଥାଟା ଉପସ୍ଥାପନ କରିବା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଯେଉଁ 2023ରେ ଏଇ ଯେଉଁ ନଲେଜ ଆପଣମାନେ ପାଇଲେ କି ଆକ୍ଚୁଆଲି କେମିତି ଲୋକ ପାଇବା ଦରକାର, ନିହାତି ଭାବେ ଇମ୍ପ୍ଲିମେଣ୍ଟ କରିବେ ବୋଲି ମୋର ଆଶା ଓ ଭରସା।
ଇମ୍ପ୍ଲିମେଣ୍ଟ ଠିକ୍ରେ ଇମ୍ପ୍ଲିମେଣ୍ଟ କଲେ, ଆମ ଗୋଟେ ଗୋଟେ ଷ୍ଟେପ୍ ନେଲେ ନିହାତି ଭାବେ ଆମ ଗରିବ ଲୋକ ସମସ୍ତେ ପାଇପାରିବେ। ଏବଂ ଯେଉଁ ଲୋକ ପାୱାରଫୁଲ୍ ଲୋକ, ସେମାନଙ୍କ ବିରୁଦ୍ଧରେ ଆପଣ ମଧ୍ୟ କମ୍ପ୍ଲେନ୍ କରନ୍ତୁ। କମ୍ପ୍ଲେନ୍ ମୁଁ ଆପଣଙ୍କ କମ୍ପ୍ଲେନ୍ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ନିହାତି ଭାବେ ଚାହିଁଲେ ଯେଉଁ ଲୋକ ଆକ୍ଚୁଆଲି ନ ପାଇବା ପାଇଁ ଯୋଗ୍ୟ, ଆପଣମାନେ ସାଧାରଣତଃ ତା ବିଷୟରେ ଗୋଟେ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦେଇପାରିବେ କି ତା ବିରୁଦ୍ଧରେ କମ୍ପ୍ଲେନ୍ କରିପାରିବେ। ତା ମାନେ ନୁହଁ କି ଆପଣ ଯେଉଁ ଲୋକ ପାଇବା ପାଇଁ ଯୋଗ୍ୟ ତା ବିରୁଦ୍ଧରେ କମ୍ପ୍ଲେନ୍ କରିବେ। ଯେଉଁ ଲୋକ ନ ପାଇବା ପାଇଁ ଯୋଗ୍ୟ, ଆପଣ ସିକ୍ରେଟରେ କମ୍ପ୍ଲେନ୍ କରିପାରିବେ। ମୁଁ ଆପଣଙ୍କୁ ନମ୍ବର ଦେଇଦେଉଛି। ତ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଟା ଗୋଟେ ଆମର ସୋସିଆଲ, ସାମାଜିକ ଗୋଟେ ଶିକ୍ଷା ଥିଲା। ସମାଜରେ ଆମେମାନେ ଯଦି ଏଇଭଳି ଭାବେ ଟିକିଏ ଇମ୍ପ୍ରୁଭମେଣ୍ଟ କରିପାରିବେ, ଆମ ସମାଜ ପାଇଁ, ସମସ୍ତଙ୍କ ପାଇଁ ଭଲ ହେବ। ସମସ୍ତେ ଇମ୍ପ୍ରୁଭମେଣ୍ଟ କଲେ ହିଁ ଆମ ଓଡ଼ିଶା ଆଗକୁ ବଢ଼ିବ ଏବଂ ଇଣ୍ଡିଆ ଆଗକୁ ବଢ଼ିବ, ଇଣ୍ଡିଆ ଗୋଟେ ବିଶ୍ୱସ୍ତରରେ ନାଁ କରିବ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।